ସୁପ୍ରଭାତମ ପିଲାମାନେ କହିବା, ସୁପ୍ରଭାତମ। ଏଇ ଉପରେ କଣ ଲାଗିଛି କହିଲ? ଏଇଟା କଣ ଲାଗିଛି? ପଙ୍ଖା ଲାଗିଛି। ଏବେ ପଙ୍ଖା ଘୁରିଲେ କଣ ହେଲା? ପଙ୍ଖା ଘୁରିଲେ କଣ ହେଲା? ପବନ ହେଲା ତ? ପବନ ହେଲା। ଆମେ ପବନକୁ ଦେଖିପାରୁଛେ କି? ଆମେ ପବନକୁ ଦେଖିପାରୁ ନାହିଁ। ଆମେ ପବନକୁ କଣ କରିପାରୁଛେ? ଅନୁଭବ କରିପାରୁଛେ। କଣ କରିପାରୁଛେ? ତେଣୁ ଆମ ଚାରିପାଖରେ କଣ ଘେରି ରହିଛି? ବାୟୁ। ଆମ ଚାରିପାଖରେ କଣ ଘେରି ରହିଛି? ଆମ ଚାରିପାଖରେ କଣ ଘେରି ରହିଛି? ବାୟୁର ରଙ୍ଗ ନାହିଁ କି ଏହାକୁ ଆମେ ଦେଖିପାରିବା ନାହିଁ। ତାହେଲେ ଏଇ ଯୋଉ ଗତି କରୁଛି, ଏଇ ଗତି କରୁଥିବା ବାୟୁକୁ ଆମେ କଣ କହିବା? ପବନ। ଏଇ ଗତି କରୁଥିବା ବାୟୁକୁ ଆମେ କଣ କହିବା? ପବନ କହିବା। ଏବେ ଦେଖ, ମୁଁ ଦେଖଉଛି। ଏଇଠି ଦେଖ, ଏଇଟା କଣ କହିଲ? ଏଇଟା ଗୋଟେ ବେଲୁନ। ଏଇଟା କଣ?
ବେଲୁନ।
ଏଇଟା ଗୋଟେ ବେଲୁନ। ଏଇ ବାୟୁ ରହିବା ପାଇଁ କିଛି ସ୍ଥାନ ଅଧିକାର କରୁଛି। ମୁଁ ବେଲୁନଟିକୁ ଫୁଙ୍କୁଛି, ଦେଖିବା। ମୁଁ ଦୁଇ ଗୋଟି ବେଲୁନ ଆଣିଛି, ଆକୁ ଦେଖିବା ଆମେ ସମସ୍ତେ। ଏଇଟା ଗୋଟେ ବେଲୁନ ତ? ଆମେ ବେଲୁନଟିକୁ ନେଇକି ଫୁଙ୍କିଲେ ବେଲୁନଟି କଣ ହଉଛି? ଫୁଲି ଫୁଲି ଧୀରେ ଧୀରେ ବଡ ହଉଛି। ଆମେ ଏବେ କଣ କରିବା? ଏଇଟା ଗୋଟେ ସେଫ୍ଟି ପିନ୍, ସେଫ୍ଟି ପିନ୍ଟାକୁ ଘଷିଦେଲେ, ତାହେଲେ କଣ ହେଲା ନା ବେଲୁନଟି ଫାଟିଗଲା। ତାପରେ କଣ ହେଲା ନା ଆଗେ ବେଲୁନଟା ଫୁଲିଲା, କିଛି ବାୟୁ ସ୍ଥାନ ଅଧିକାର କଲା। ଆମେ ଯେତେବେଳେ ସେଫ୍ଟି ପିନ୍ଟା ଫୋଡ଼ିଦେଲେ, ତାପରେ ସେ ବାୟୁଟି ପଳେଇଲା। ଆମେ ବାୟୁକୁ ଦେଖିପାରିଲେ କି ନା? ବାୟୁର ରଙ୍ଗ ନାହିଁ। ବାୟୁର ରଙ୍ଗ ଅଛି? ଆମେ ବାୟୁକୁ ଦେଖିପାରିବା ନାଇଁ, ଦେଖିପାରିବା ନାହିଁ। ତାପରେ କଣ ହେଲା ନା ଯେତେବେଳେ ଆମେ ପିନ୍ କଣ୍ଟାଟି ମାରିଲେ ବେଲୁନରେ, ବେଲୁନଟି ଫାଟିଗଲା। ଏଇଥିରୁ ଜାଣିଲେ ଯେ ସେ ବେଲୁନ ଭିତରେ ଯୋଉ ବାୟୁଟି ଥିଲା, ବାୟୁଟି ବାହାରକୁ ବାହାରି ପଡ଼ିଲା। ଏଣୁ ବେଲୁନ ତାପରେ ପୂର୍ବ ପରି କଣ ହେଲା? ଫାଟିଗଲା। ଆଉ ଯୋଉ ବେଲୁନଟାକୁ ଏବେ ଫୁଙ୍କିବା, ସେଇ ବେଲୁନଟି କଣ ହବ ନା ଛୋଟ ହେଇଯିବ। ଏଇ ବେଲୁନଟାରେ ବାୟୁ ଅଛି ନା, ଆମେ ଯେତେବେଳେ ଛାଡ଼ିଦେଲେ ସେ ଆସ୍ତେ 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 ଧୀରେ ଧୀରେ କଣ ହେଲା? ଛୋଟ ହେଇଗଲା। ହେଇଗଲା ତ? କିନ୍ତୁ ବେଲୁନ ଯେତେବେଳେ ଫୁଙ୍କିଲେ ସେତେବେଳେ କଣ ଥିଲା? ତା ଭିତରେ ବାୟୁ ଥିଲା। ବାୟୁ ରହିବା ଯୋଗୁଁ ବେଲୁନଟି ବଡ଼ ହେଇଥିଲା। ଯେତେବେଳେ ଆମେ ସେଫ୍ଟି ପିନ୍ଟି ଫୋଡ଼ିଦେଲେ, ବେଲୁନଟି କଣ ହେଲା ନା ଫାଟିଗଲା, ଆଉ ସେଥିରେ ବାୟୁ ନାହିଁ। ତେଣୁ ଆମେ ବାୟୁକୁ ଦେଖିପାରିବା ନାହିଁ କି ବାୟୁର ରଙ୍ଗ ନାହିଁ। ତାହେଲେ ବାୟୁ ଆମର କି କାମରେ ଲାଗେ? ପାଟି କରିବାନି, ଏବେ ଶୁଣିବା। ବା ମଣିଷ, ଗଛଲତା, ପଶୁପକ୍ଷୀ ସମସ୍ତେ କଣ କରିଥାନ୍ତି ନା ଶ୍ୱାସକ୍ରିୟାରେ ବାୟୁ ଗ୍ରହଣ କରନ୍ତି। ବାୟୁ ବିନା କୌଣସି ଜୀବ ବଞ୍ଚି ପାରନ୍ତି ନାହିଁ। ଆଉ ବାୟୁ କଣ ହେଇଥାଏ ନା ନିଆଁ ଜଳିବାରେ ସାହାଯ୍ୟ କରିଥାଏ। ଗାଡ଼ି ମୋଟର ଚକାରେ ବାୟୁ ଭର୍ତ୍ତି କଲେ ଚକାଟି ଭଲ ଭାବରେ ଗଡ଼ିପାରେ। ଆଉ କଣ ହୋଇଥାଏ ନା ଓଦା ଲୁଗା ଶୁଖିବାରେ ବାୟୁ ମଧ୍ୟ ସାହାଯ୍ୟ କରିଥାଏ। ଆଜିକାଲି ଏ ଯେଉଁ ପବନ ଚକିରି କରିକି ଖେଳୁଛ ପିଲା ଯାକ, ପିଲାମାନେ ଖେଳୁନାହାନ୍ତି ଚକିରି କରିକି? ଏଇ ବାୟୁ ଦ୍ୱାରା କ'ଣ ହେଇଥାଏ ନା ଏଇ ଚକି ଦ୍ୱାରା ବିଜୁଳି ମଧ୍ୟ ବାହାରିଲାଣି। ଆଜିକାଲି ପବନ ଚକି ଦ୍ୱାରା କ'ଣ ହେଲାଣି ନା ବିଜୁଳି ବାହାରିଲାଣି। ତାହେଲେ ଏଥିରୁ ଆମେ ଶିଖିଲେ ବାୟୁର ରଙ୍ଗ ନାହିଁ। ଗତି କରୁଥିବା ବାୟୁକୁ କ'ଣ କହିବା? ପବନ। କ'ଣ କହିବା? ବାୟୁ ରହିବା ପାଇଁ ସ୍ଥାନ ଅଧିକାର କରେ। ଆମେ ଶ୍ୱାସକ୍ରିୟାରେ କ'ଣ ଆବଶ୍ୟକ କରୁଛେ? ବାୟୁ। କ'ଣ ଆବଶ୍ୟକ କରୁଛେ? ବାୟୁ। ବାୟୁ ନଥିଲେ ନିଆଁ ଜଳିପାରିବ ନାହିଁ। ତାହେଲେ ବାୟୁ ଆମର କି କି କାମରେ ସାହାଯ୍ୟ କରେ? ବାୟୁ ଓଦା ଲୁଗା ଶୁଖିବାରେ ସାହାଯ୍ୟ କରେ, ଆଉ ନିଆଁ ଜଳିବାରେ ସାହାଯ୍ୟ କରେ। ଆଉ ବାୟୁ ବିନା କୌଣସି ଜୀବ ବଞ୍ଚିପାରିବ ନାହିଁ।
ଆଉ ଗାଡ଼ି ମୋଟର ଚକରେ ଯଦି ବାୟୁ ଭର୍ତ୍ତି କରିବା, ଚକଟି ଭଲ ଭାବରେ ଗଡ଼ି ପାରିବ। ତେଣୁ ଆମର ଆଜି ବାୟୁ ପାଠଟି ସରିଲା, ସମସ୍ତେ ବୁଝିନେବା। ରଖୁଛି, ଧନ୍ୟବାଦ।